Hello friends, welcome to my YouTube channel. ତ ମୁଁ ଆସିଛି ଆମ ଶାଶୁ ଘରକୁ। ତ ଚାଲନ୍ତୁ ଆମ ଘର ଦେଖିବା। ଆପଣଙ୍କ ସହିତ ମୋ ଶାଶୁ, ଶ୍ୱଶୁର ଆଉ ମୋ ନଣନ୍ଦ, ଦିଅର ସମସ୍ତଙ୍କୁ ମିଟ୍ କରେଇବି। ତ ଚାଲନ୍ତୁ।
କୋଉଠି କାହାର କୋଉଠି କୋଉଠି କେତେବେଳେ କାହାର ହଉଛି କହିପାରିବ ବହୁତ ଜଣ ତାକୁ ଚିହ୍ନି ପାରୁନି।
ହେଇଥିଲା ନା ଆଗରୁ? ହେଇଥିଲା ନା ଆଗରୁ?
ମା।
ଲିଟର କଥା ଅଜା ଭାରି ପଚାରୁଛି।
କାଲି ଆଇଲନି, କଣ ଘଟଣା?
ମୁଁ କାଲିଠୁ ଆଇଲୁଣି ଆମେ।
କାଲିଠୁ ଆଇଲନି? କୋଉଠି ଅରଗଣା ଥିଲ?
ହଁ।
ତମ ଘରେ
ହଁ, ଘରେ ଥିଲୁ, ଖାଇଦେଇ ସାଙ୍ଗେ ସାଙ୍ଗେ ଆସିଲୁ।
କଣ ଆଜି ରୋଷେଇ?
ରୋଷେଇ ମାନେ ଦେହ ଭଲ ନାହିଁ, ଥଣ୍ଡା। ଗୁରୁବାର ସାରା ବି ସେର ହେଲା, ଉଠା ହେଲା। ତାପରେ ହେଉଛି ବୁଧବାର ଦିନ ଧୁଆ ଧୁଇ କରି ସନ୍ଧ୍ୟାବେଳେ ମୋତେ ଏତେ ଥଣ୍ଡା ଯେ ନାକରୁ ଖାଲି କଞ୍ଚା ପାଣି ଗଳୁଛି। କାଲି ଯାଇ ସେଠି ପାଣି ପିଇଥିଲି, ତାଙ୍କ ପାଣି, ଖାଲି ନାକରୁ କଞ୍ଚା ପାଣି ଗଳୁଛି, ମୋତେ କିଛି ଭଲ ଲାଗୁନି।
କୋଉଠି?
କୋଉଠି ବା ଯାଇଛନ୍ତି ଛୁଇଁ ପାରି।
ଖରା ଦିନ ଭଳିଆ ଖରା ଲୋ।
ସେ କାହିଁକି ଆଣିବ?
କାଇଁ? ହଁ, ଆଣୁନୁ।
ହଁ ର।
ସେଇପଟେ ମୋଟା ମୋଟା ଅଛି। ସେ ବାଟ ଅଛି ହେରି। ସେଇପଟେ ସେ କର ଭାଇ ତ ସେଦିନ ଉଠେଇଲେ ସେ କର ସେପଟକୁ ନା ସେପଟେ ବାଟ ଅଛି।
ଛୁଇଁ ବିଛା ହଉଛି ଆମ ଗଛରୁ।
ବବଲି ଦେଇଥିଲା, ପିନ୍ଧିଲାନି। ନା, ନୂଆଟେ।
ରଖିବ ଖାଇ ନ ଖାଇ ମତେ କହିବ ଆସିକି
ତାପରେ
ଖାଇ।
ମୁଁ ଯାଉଛି, ହଁ।
ଏଇ ପଟକୁ ପଡ଼ିବ
ଯାଇନି।
ଆଉ
ଶାଗ।
ମୁଁ ସଜନା ଶାଗ ଖାଇଲି ଏଠି 3 2 ମାସ, 3 4 ମାସ ନା।
ଆଣିବ ନେଇଯାଉ।
ଆଉ କୋଉଠୁ ଆଣିବୁ ଆମେ? ସେଇ ତ ମାର୍କେଟରେ ବିକ୍ରି ହେଲେ କେମିତି?
ନା, ସେପଟେ ବାଟ ନା।
ଏଇ ଭାଙ୍ଗିକି ନେଇଯା, ମୁଁ ଦଉଛି।
ଭାତ ବଢ଼ାଲା।
ସେ ତାର ଭାଙ୍ଗିଯିବ ବାଟ ସେଇପଟେ ନା, ଯୋଉ ତାଙ୍କ ଭୂମି ଘର ଦେଇକି
ବାଟ ନାହିଁ ଲୋ, ସେଇ ବାଟ ସେ ବାଟ ପଶିକି ଆଇବ।
ବିଛେଇବାକୁ ଯାଇଛନ୍ତି କିନ୍ତୁ ବିଛେଇ ପାରୁନାହାନ୍ତି। ବିଛାଅ ଶୀଘ୍ର ଶୀଘ୍ର।
ସେଇ ପଟେ ସେଇଠି ବାଟ ଅଛି ନା, ତାଙ୍କ ସେ ବାଟ ଆସିବୁ ଯଦି ବିଛେଇ ପାରିବ। ଏ ସବୁ ସେପଟକୁ ରହିଲା ଏଇଠି ଗୋଟେ ରାସ୍ତା, ଏଇଠି ସେଇଠି ରାସ୍ତା,
ଗୋଟେ କାମ କର, ରୂପାକୁ ଧରିକି ସେପଟକୁ ଥୋଇଦିଅ ତାପରେ।
ସେ
ଏଇ ବାଟ ସେଇଠି ରାସ୍ତା ସେଇଗୁଡ଼ା।
ଏପଟେ ଡେଇଁ ପଡ଼ିବି, ପୁଣି ଆସିଲା ବେଳକୁ ଅସୁବିଧା ହବ ନା।
ହୁଁ।
ଆସିଲେ।
ନା ଲୋ, ମତେ ସେ ହାତ ବଢ଼େଇଥିଲେ
ଆଙ୍କୁଡ଼ି ନେ।
ସେ କଷି କାହିଁକି ଆଣୁଛୁ?
ମୋଟା ମୋଟା ହେଲେ କଞ୍ଚା ସେଇଟା ଏଇ ପଣର
କାକଳା ଆଣେ, ମୋଟା ମୋଟା ସିଏ, କିନ୍ତୁ କଷି କିଛି ଲାଗିବନି।
କୋଉଠି ହେଇଯିବନି।
ପୁଣି ଏଗୁଡ଼ା ଭଲ ଲାଗିବ ନା?
ନା, ସେଇ ଜଙ୍ଗଲ ଆଡୁ ସେ ଯୋଉ ହେଇଛି ମୋଟା ମୋଟା ନା।
ଅରୁଟା ମୋଟା ଅରୁଟା ମୋଟା ଭଲ ଲାଗିବନି ଖାଲି ଏଇ ଯୋଉଟା ଏଇଟା ସେଇଭଳିଆ ଆଣିଲେ ହଁ, ଦିଟା ସେଇଟା ଭଲ ଲାଗିବ, ସେଟା ହେତି ବାଗିବ।
ସେପଟରେ ହେଲେ ବି କେହି ଏଇଠି ଗୋଟେ ହେଇଛି। ମୋଟା ମୋଟା ଭଲ ଲାଗୁଛି, ସରୁ ସରୁ ଭଲ ଲାଗୁନି।
ଏ ସେପଟେ ହେଇ ହେତି। ଜଙ୍ଗଲ ପାଇଁ ଆମେ ଯାଉନୁ।
କିଏ ଖାଇବ ବାଇଗଣ ପୋଡ଼ା? କି ବାଇଗଣ ଏଟା? ମଞ୍ଜି ବାଇଗଣ।
ଗୋଟେ କାକରି ଆଣିବୁ।
ଏଇ ଦିଟା ଭଲ ପା, ନଉନ।
ହଁ।
ଶାଗ ଆଣିବ, ସେଇପଟୁ ନେଇଯା ପଣର। ଇଏ ଶାଗ ଆଉ ଭଲ ଲାଗିବନି, କାହିଁକି ଇଏ ଗଛ ଛୁଇଁ ହେଇଗଲାଣି ନା, ଫଳ ହେଇଗଲାଣି, ଛୁଇଁ ଭଲ ଲାଗିବନି।
ଶାଗ ଖାଇବା ଟାଇମ୍ ସରିଗଲା।
ଏଇଟା ତୁ ଧରିକି ଆସିବୁ ଆଉ।
ଏଇ ଦିଟା ଭଲ ଅଛି, ନେଇଯାଅ।
କୋଉଟା?
ଏଇ ତଳେ ପଡ଼ିଛି ଏଇଠି।
ହଁ,
ଆସିବ କେମିତି?
ବାଡ଼ ଡିଆଁ ହବନି।
ଯାଇଛି ସେ ପିଣ୍ଡ ହେଇକି।
ହଁ, ସେ ଯାହା
ଏଇଟା ଇଆଡ଼ୁ ଚାଲେ।
ଧର ଧର
ମୁଁ ଆସୁଛି ଆଉ ବୁଲିକି ଆଣି 5 ମିନିଟ୍ ଆସିବ ସେ ଆଉ ପଳେଇବି। ହଁ, ବାଡ଼ ଚୋର ଅଭ୍ୟାସ ଅଛି। ଚୋରି କରି ନଡ଼ିଆ ଫଡ଼ିଆ ବିଛେଇ ଦିଅନ୍ତି ଯାଇକି।
ଷ୍ଟୁଲଟା ଆଣିଦଉନୁ।
ହଁ, ଷ୍ଟୁଲ ଆଣିବି।
ଷ୍ଟୁଲଟା ଆଣ, ତାପରେ ଗୋଡ଼ଟା ପକେଇଦବ। କଣ୍ଟା ଫଣ୍ଟା।
ତୁ ଉଠ, ମୁଁ
ସିଏ ଅଛି ପ୍ରାକ୍ଟିସ ତୁ କଣ ଭାବୁଛୁ? ଆଜି ତୋର ନା କଣ? ସେ ପୁରା ବିଷ ବିଷ।
ଏଇଟା ନେଇକି ଆସ, ତମେ ଧୋଇବ।
ବାଇଗଣ।
ନା।
ବିଲାତିଟା ଏକାଥରେ ବାହାରିବ ନା ପାଟିରୁ।
ଏକାଥରକ ବିଲାତି ବାହାରିଲେ ସବୁ ଖାଇପାରିବନି ଏକାଥରେ।
ବୁଝିପାରୁନୁ, ଏକା ସାଇଜ ସାଇଜ ହେଇଛି ନା, ସେଥିପାଇଁ କହୁଛି।
ସବୁ ଗୁଡ଼ା ପାଚିଯିବ।
ନା ନା।
ପିଆଜ ଗଛ।
ପାଚି ମାନେ।
ଯୋଉଟା ଟିକେ ଆଗରୁ ପାକଳା ହବ, ଯୋଉଟା
ପାଣି ଦିଆହେଇନି।
2 ଦିନ ଦିଆହେଲାଣି, ପଳେଇଥିଲି କାଲି, ଭାଇ ତ ସିଆଡ଼େ ଗଲା।
ଆଜି ପାଣି।
ଆଉ ଦେଖି 4ଟା ବେଳକୁ ଦେଇଦେବି।
ନା, ଏଥିରେ ଷଣ୍ଢ ବାନ୍ଧିଦେଲ।
ଏଇ ଏଠି ଭଲ ହେଲାନି ପିଆଜ। ଛଇ ହେଲା, ଭଲ ହେଲାନି। ଆର ବର୍ଷ ସେଇଠି କରିବା।
ନା ନା, ଏପଟେ ହବନି, ନଈ ପଟେ ପୁରା ସେପଟକୁ ବା।
ଆମର ସବୁ ପରିବା ଲଗା ହେଇଛି। ତମେ ସବୁ ହେଲା ବିଛଉଛ ଆଉ ଆଁ? ଛୋଟ ଗଛଟା ଅମୃତଭଣ୍ଡା କେତେ ଜୋର ହେଇଛି ଦେଖନ୍ତୁ। ଏପଟେ ଆମର ବାପା ଆଉ ଇଏ ମିଶିକି କଦଳୀ ବିଛଉଛନ୍ତି, କଦଳୀ କଟା ହବ।
ଗୋଟେ ଦୋକାନ ନବନି କହୁଛି। ହେଲାଣି।
ଦେଖନ୍ତୁ ସବୁ ଟମାଟୋ କେତେ ଜୋରସେ ହେଇଛି।
ବନ୍ଧାକୋବି।
ବନ୍ଧାକୋବି କ'ଣ ହେଇଛି କି ଏଠି?
ତିନିଟା ହେଇଛି।
ବନ୍ଧାକୋବି।
ସେ କଣ ଦେଖିଲୁ? ନାଇଁ ନାଇଁ।
ଏପଟେ କ'ଣ ଲଗା ହେଇଛି ଆସନ୍ତୁ ଦେଖିବା। ଏପଟେ ବି ଟମାଟୋ ଆଉ ଗେଣ୍ଡୁ ଫୁଲ। ଏଟା କ'ଣ? ୱାଓ, ବନ୍ଧାକୋବି ଦେଖନ୍ତୁ, ଦେଶୀ ବନ୍ଧାକୋବି। ଆଉ ଏପଟେ ତ ଆମର ତୁଳସୀ ଗଛ। ଟମାଟୋ ପୁରା ପାଚିଗଲାଣି।
ନା, ତିନିଟା ପକେଇଦେବି। ସେ ଦେବ ପକେଇଦେନେ ଟିକେ ପବନ ଟିକେ ଭଲ ହବ। ଉଠୁ ହଉ।
ଆରେ ଏଇଠି ଖାଲି ଗୋଟେ ହେଇଗଲି ତାତିଯିବା। ଗୋଟେ ଫ୍ଲୋର କର।
ଏଇଟା ବଡ଼ ହଉଛି ଏଇଟା।
ର, ପେପର ଦେ, ପେପର ଦେ।
କଦଳୀ।
ଭିତରକୁ ବେଶୀ କରିବୁ।
କଣ ରମେଶ ସେପଟୁ ଯାଏ।
ଚିକେନ ଯେହେତୁ କୋବି।
ତାର ପାଖରେ ଆଣିନି।
ଆମ ଚିକେନ ଏତେ ବଡ଼ ଜାଗା।
ଏଟା ମା ମା, ଏଟା ମା।
କଣ?
ଜେଜେମା ଆଣିଲେଣି ପେପର।
ତୋ ବାପା ବଡ଼ ପେପର ସେଟା ଜଣେ ପଡ଼ିଲା।
ବଣ୍ଡା କଣ ମାରିଛି?
ସର।
କଣ?
ନା ରେ, ଏଡିଟ୍ କରିଦବ, କାଟିଦବ।
କୋଉଟା?
ଚାନ୍ଦ ମାନ୍ଦ ନା କହୁଛି।
କାଇଁ?
ସିଏ ଗାଳି ଦେଲେ।
ଓପାଡ଼ି କାଇଁ? ଓପାଡ଼ି କାଇଁ?
କହୁଛି ଅପଡ଼େ କହୁଛି ସେମିତି।
ନା ନା, ଟୁଙ୍କି ଦିଅ, ଟୁଙ୍କି ଦିଅ।
ଯା କରିଦବା।
ମୁଁ ତ ସେଇଟା ହିଁ କହୁଛି।
ଏଇଠି ଚଟଣି କରିଦେବା, ଟୁଙ୍କି ଦିଅ। ଏଇଠି ଚଟଣି କରିଦେଲେ।
ଟୁଙ୍କି ଦେଲେ ଭଲ ହେଲା।
ଇଏ ରଖ।
କଣ କରୁଛୁ ଏଠି?
ଟୁଙ୍କୁଛି ବା, ଟୁଙ୍କୁଛି। ତମେ କ'ଣ ଏତେ ଟୁଙ୍କି ସାରିଲଣି?
ଆଉ ତୁ ତ ବସି ଟୁକୁଛୁ।
ନା, ସିଏ ପୁରା ଏଇ ଡାଳ ଧରି ଟାଙ୍ଗ ପଡ଼ିବ। ନୂଆଟା ହଉଛି ପୁଣି।
ଏଇଟା ପୁରା ହଳ କରି ଲଗେଇ ଦଉନୁ।
ସେ ତ ଠିକ ଟୁଙ୍କୁଛି, ତୁ କ'ଣ କରୁଛୁ? ଛିଣ୍ଡ ଇଏ।
କଣ ହବ ଏଟା?
ମୁଁ ଠିକ ପତ୍ର ଟୁଙ୍କୁଛି।
ହଁ।
ଆରେ ଏମିତି ରହିବନି ବେଶୀ ଦିନ, ସେଥିପାଇଁ କହୁଛି।
ବେଶୀ ଦିନ କାଇଁ?
ବେଶୀ ଦିନ କ'ଣ ରହିବନି?
ସ୍ୱାମୀର ଗୋଟେ କଥା, ସ୍ତ୍ରୀର ଗୋଟେ କଥା। ସିଏ କହୁଛନ୍ତି ବେଶୀ ଦିନ ରହିବନି ଏମିତି।
ନା ନା, ଯା ଯୁଆ ଟୁଙ୍କୁ ଟୁଙ୍କୁ।
ହୁଁ, 2 3 ଦିନ। ତୁ ସେ ତାକୁ ସବୁ ଟୁଙ୍କି ସେ ହବ କେମିତି ଆଉ କଞ୍ଚେଇବ?
ପତ୍ର ଟୁଙ୍କିବ, ପତ୍ରଟା।
ହୁଁ, କଞ୍ଚେଇବନି ଆଉ। ଘରକୁ ଚାଲିଗଲ ନା ତମ?
ଓହୋ, ଦେଲେ ତମ ଘରେ ନେଇ ଜରି ପତ୍ରି।
ଏତିକି ଦେଇନଥିବି, ଇଏ ମିଶେଇ ଆଣିଥିବି ପୁଷ୍ପା ଟିକେ ନେଇଥିବି।
ଏଇଟା ଏମିତି ଛିଡ଼ାନ୍ତି?
ହଁ, କେମିତି?
ତାକୁ କାହିଁକି କାଟିଆ ଅଳ୍ପ।
ପାଳଙ୍ଗ।
ପାଲକ, ପାଲକ।
ରୂପାନ ଏଠି ପୁରା ଏଗ୍ରିକଲଚର ପୁରା ପ୍ରାକ୍ଟିକାଲ ସବୁ କରୁଛି ଆଉ।
ମିଶନରେ ଅଛି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ତ ଇଏ ଚାକିରି ପାଇଗଲା?
ସିପନ।
ସିପନ କିଏ?
ହଁ, କିଏ ପାଇଗଲା? ସୁଭଦ୍ରା।
ସୁଭଦ୍ରା ପାଇଲା ନା, ଆଉ ଗୋଟେ ତ ସେ ଯୋଉ ଯାଏ, କଣ ତାର?
କିଏ?
ଏ ସେ ଯିଏ ରହୁଥିଲା ନା ସେଠି ଦେଓଗଡ଼ରେ।
ମୁଁ ଦେଖିନି।
ଅର୍ପିତା?
ହଁ।
ସେ ସେଇଠି କରୁଛି।
ଯାହା ତ କଣ କରୁଥିବ।
ଏ ଖସିବ ଏଇ।
ମୁଁ ତାକୁ ପଠେଇଥିଲି।
ଦେଖିଦେଲା ଏଇଠି କୋଉ କଲର ହେଇଛି। ପୁଅ ଏଇଠି।
ହଁ, ମୋର।
ଦେଖ, ଦେଖିଲୁ? ଦେଖିବା ସେଇଠି କଲରା ହେଇଛି କେମିତି।
କାଇଁ ଏ କାନ୍ଦି ବାନ୍ଧି।
ଏଇ ଗୋଟେ କଲରା।
ଭାଇ ପଚାର ନ ପରା।
ଏଇ ସବୁ ଛୋଟ ଛୋଟ।
ବିଷ ଦିଆହେଇଛି।
ନା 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 ନା, ନବୁନି।
ନା ନା, ବିଷ ଦିଆହେଇଥିଲା।
ନା, ହେଇନି ସେ ବାଟା।
ଓ କଷି ଏଇ ଚାରିଟା ପାଞ୍ଚଟା ହେଇଛି।
ନା, ସେ ଦିଟା କିଟା।
ବିଷ ଦିଆ ହେଇଛି, ସେଇଥିପାଇଁ କହୁଛି। ତୁ ପୁଣି କହିବୁ ଭାଇ ନେବୁ। ଆମ ଚୁଲିଟା ଦେଖିବା ସୁନ୍ଦର ହେଇଛି, ମାଉସୀ କରିଦେଇଛି।
ଇଏ କୋଉ ଦିନ ସରିଗଲା ପଡ଼ା?
ହୁଁ, କଣ ବସି କଲୁ କଣ?
ଏଇ ବଡ଼ ବଡ଼ ପତ୍ର ଗୁଡ଼ା ଜଲ୍ଦି ଜଲ୍ଦି ହେଇଯିବ।
ବଡ଼। ହୁଁ।
ଏଇ କହୁଛି କହୁଛି, ଏକୁ ହେଲେ ଗୋଟା ଭଜା କରିବ, ମସ୍ତ ଲାଗିବ।
ଏଇ ସେଟା ଗଣି, ଆପେଲଟା ଗଣି ନଥିବ। କହି 17ଟା ଆପେଲ ଥିଲା, ଇଏ ଚାରିଟା ଆପେଲ ଗଲା।
ଆପେଲ, ଆପେଲ କମଳା।
କଣ?
ଏତେ ଭିଡ଼ିଓ ଜାଣିପାରୁଛୁ।
ହଁ। କାଲି ସକାଳେ ଭଜା ହବ ଆଉ।
କାଲି କଲରା ଗୋଟା ହଉଛି, ତମ ଶାଗ, ତାପରେ ହବ ଛୁଇଁ ବେସର, ବାସ୍। ବଡ଼ ମୁଁ ଉପରେ ଦେଇଥିଲି, ଆଉ ଗୋଟେ ଅଛି। ଏଇଟା କଣ ଅଛି ଦେଖିବ, କହିବ ଏମିତି ଶାଗଟା ବହୁତ ବଡ଼ କିଆଟା ହେଇଛି, ତିନି ଚାରି ଜଣ ବସିଛନ୍ତି।
ପୁଣି କହିବୁ ଦେଲାନି।
ଆଳୁ ପକେଇକି ଭାଜି ମସ୍ତ ଲାଗିବ। ଆଉ ତ ଏତେ ବି ଜୁମ୍ କରୁନି।
ବେଶୀ ଦିନ କନା ଲୋକ କହିବେ ଏଟା ଫେକ୍ କଲା।
ଏଇଟା ରହିଛି ଆଉ ଛାଡ଼।
ଦେଖନ୍ତୁ, ଆମର ଏତିକି ପରିବା କଲେକ୍ଟ ହେଇଛି, ଏତିକି ନେଇକି ଯିବା। ରୂପା ଟେକି ପାରୁନାହାନ୍ତି ଏତେ ପରିବା, ଆମେ ଏତିକି ନେଇକି ଯିବା। ତ ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
10 କିଲୋ ଭଳିଆ ହବ।
ଏଇ ବ୍ଲଗରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମା, ଆମକୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ହେଲା ନା ମା?